Hello friends, welcome to Odia Fitness. ଯଦି ଆପଣଙ୍କର ଅଣ୍ଟା ସବୁବେଳେ ବିନ୍ଧା ହେଉଛି ଆଉ ଅଣ୍ଟା ଦରଜ ସମସ୍ୟାରୁ ଆପଣ ଚିନ୍ତିତ ଅଛନ୍ତି, ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ନେଇ ଆସିଛୁ ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଅଣ୍ଟା ବିନ୍ଧା ଆଉ ପିଠି ବିନ୍ଧା ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଯାଏ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଲୋକମାନଙ୍କର ଗୋଟେ ବଡ଼ ସମସ୍ୟା ହେଉଛି ଅଣ୍ଟା ବିନ୍ଧା ଆଉ ପିଠି ଦରଜ, ଅଣ୍ଟା ଦରଜ। ଏହିସବୁ ସମସ୍ୟା କାରଣରୁ ଲୋକମାନେ ନଇଁକି ବହୁତ କାମ କରିପାରନ୍ତିନି ଆଉ ଅଣ୍ଟା ବହୁତ ଦରଜ ହେଇଥାଏ। ତେବେ ଏହିସବୁ ସମସ୍ୟା ପାଇଁ ଆପଣ କ'ଣ କରନ୍ତୁ ନା, ଆପଣଙ୍କ ଘରର ଜିନିଷରେ ହିଁ ଏହାର ପ୍ରତିକାର କରନ୍ତୁ। ପ୍ରଥମେ ଆପଣ କିଛି କ୍ଷୀର ନିଅନ୍ତୁ, ତାପରେ କିଛି ଶୁଣ୍ଠି ଏଠାରେ ଆମକୁ ଦରକାର, ତାପରେ ଆମକୁ ଦରକାର ଅଦା। ଏଇ ତିନୋଟି ଜିନିଷରେ ହିଁ ଆମର ରହିଛି ପ୍ରୋବ୍ଲେମର ସଲ୍ୟୁସନ୍। ତେବେ କିପରି ଆପଣ କରିବେ ଏହାର ସଲ୍ୟୁସନ୍? ପ୍ରଥମେ ଆପଣ କ'ଣ କରନ୍ତୁ, ପ୍ରଥମେ ଗୋଟେ ଗ୍ଲାସ୍ କ୍ଷୀର ନିଅନ୍ତୁ, ଉଷୁମ କ୍ଷୀର। ଦେଖନ୍ତୁ, ପୁରା ଉଷୁମ ଅଛି ଏ କ୍ଷୀରଟି। ଏହିପରି ଭାବରେ ଉଷୁମ କ୍ଷୀର ଆପଣ ଗୋଟେ ଗ୍ଲାସ୍ ନିଅନ୍ତୁ। ତାପରେ ଆପଣ ତା ଦେହରେ କ'ଣ କରନ୍ତୁ ନା, ଗୋଟେ ଚାମଚ ଶୁଣ୍ଠି ଏଥିରେ ପକାନ୍ତୁ। ଦେଖନ୍ତୁ, ଗୋଟେ ଗ୍ଲାସ୍ କ୍ଷୀରରେ ଆପଣ ଗୋଟେ ଚାମଚ ଶୁଣ୍ଠିକୁ ପକେଇକି ଏହାକୁ ଭଲସେ ମିକ୍ସ କରନ୍ତୁ। ଉଷୁମ ଉଷୁମ କ୍ଷୀର ମନେ ରଖନ୍ତୁ, ଉଷୁମ ଉଷୁମ। ଥଣ୍ଡା କ୍ଷୀର ଯଦି ପିଇବେ, କିଛି ବି ବେନିଫିଟ୍ ମିଳିବନି। ତେଣୁକରି ଉଷୁମ କ୍ଷୀର ହିଁ ଆପଣଙ୍କୁ ଆବଶ୍ୟକତା। ଓକେ, ତ ଏଠାରେ ଆପଣ ଏହି କ୍ଷୀରଟିକୁ ସକାଳେ ପିଇବେ, ପୁଣି ସନ୍ଧ୍ୟାବେଳେ ପିଇବେ। ଦିନକୁ ଦୁଇଥର ଆପଣଙ୍କୁ ଶୁଣ୍ଠି ମିଶା କ୍ଷୀର ପିଇବାର ଅଛି। ଆଉ ଯଦି ଆପଣ ଗୋଟେ ଗୋଟେ ଲୋକ ଥାଆନ୍ତି ଯାହାଙ୍କୁ କ୍ଷୀର ପସନ୍ଦ ନଥାଏ, ତେଣୁକରି ସେମାନେ ଚାହା ପିଅନ୍ତି। ତେଣୁକରି ଚାହାରେ ମଧ୍ୟ ଆପଣ ଶୁଣ୍ଠି ମିଶାଇ ପିଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଚାହାରେ ଆପଣ ଗୋଟେ ସ୍ପୁନ୍ ଶୁଣ୍ଠି ଗୋଳେଇକି ଆପଣ ପିଇ ନିଅନ୍ତୁ। ଆପଣଙ୍କ ଚାହାର ଆଦତ ଥିବ, ସକାଳେ ଆଉ ସନ୍ଧ୍ୟାବେଳେ ଦିନକୁ ଦୁଇଥର ଆପଣଙ୍କୁ ୟୁଜ୍ କରିବାକୁ ହେବ। ସକାଳେ ଆପଣ ଖାଲି ପେଟରେ ଏହି କ୍ଷୀର ହେଉ କିମ୍ବା ଚାହା ହେଉ, ଆପଣ ଶୁଣ୍ଠି ମିଶାଇ ପିଅନ୍ତୁ। ପୁଣି ସନ୍ଧ୍ୟାବେଳେ ଆପଣ ଏହାକୁ ଦୁଇଥର ଦିନକୁ ସେବନ କରନ୍ତୁ। ଦେଖିବେ, ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟା ଜମା ବି ରହିବ ନାହିଁ। ଆଉ ଯେତେବେଳେ ଆପଣଙ୍କ ଅଣ୍ଟା ପେନ୍ ହେଉଛି, ତେବେ ସେତେବେଳେ ଆପଣ କ'ଣ କରିବେ? ସେତେବେଳେ ଆପଣ କ'ଣ କରିବେ ନା, କିଛି ଅଦା ନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଅଦାର ଟିକେ ଛୋଟ ଖଣ୍ଡ କାଟି ନେଉଛି। ତେବେ ଦେଖନ୍ତୁ, ମୁଁ ଏଠାରେ ଏଡ଼ିକି ବଡ଼ ଅଦା ନେଇଛି। ଆପଣ ଏହିପରି ଭାବରେ କିଛି ଅଦା ନେଇକି ଏହାକୁ ଛେଚନ୍ତୁ। ତେବେ ଏହିପରି ଭାବରେ ଅଦାକୁ ଆପଣ ଛେଚି ନିଅନ୍ତୁ। ତାପରେ ଆପଣ ଲମ୍ବା ହେଇକି ଶୋଇପଡ଼ନ୍ତୁ। ତାପରେ ଆପଣ ଅଣ୍ଟାରେ ଏହିପରି ଭାବରେ ଏହି ଅଦାର ପେଷ୍ଟଟିକୁ ନେଇକି ଆପଣଙ୍କ ଅଣ୍ଟା ଉପରେ ରଖନ୍ତୁ। ଏହିପରି ଭାବରେ ଅଣ୍ଟା ଉପରେ ଆପଣଙ୍କର ଅଦାର ପେଷ୍ଟଟିକୁ ରଖି ସାରିଲା ପରେ ଆପଣ କ'ଣ କରନ୍ତୁ ନା, ଗୋଟେ କପଡ଼ା, ଗୋଟେ କୌଣସି ରୁମାଲ ହେଉ, ରୁମାଲ ତ ଅଣ୍ଟାକୁ କେବେ ପାଇବ ନାହିଁ, ତେଣୁକରି ଆପଣ ଗୋଟେ ଗାମୁଛା ହେଉ କିମ୍ବା ଗୋଟେ କୌଣସି କପଡ଼ା ଆପଣଙ୍କ ଅଣ୍ଟାରେ ଭଲସେ ବାନ୍ଧି ନିଅନ୍ତୁ, ଯେମିତିକି ଯେଉଁ ଜାଗା ବିନ୍ଧା ବା ଦରଜ ହେଉଛି, ସେହି ଜାଗାରେ ଏହି ପେଷ୍ଟଟି ରହିବା ଆବଶ୍ୟକ। ତାପରେ କ'ଣ କରିବେ ନା, ଆପଣ ଏହାକୁ ରଖିସାରିଲା ପରେ ଆପଣ କିଛି ଉଷୁମ ସେକ ଆଣିକି ତାପରେ ଆପଣ ଦିଅନ୍ତୁ। ଦେଖିବେ, ଆପଣଙ୍କ ଅଣ୍ଟା ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ। ଆପଣ 5 ମିନିଟ୍ ଏହାକୁ ଆପଣ ୟୁଜ୍ କରିବା ପରେ ଆପଣ ଦେଖିବେ, ତାପରେ ଆପଣଙ୍କୁ କେତେ ଆରାମ ଲାଗିବ। ଜମା ବି ଆପଣଙ୍କ ଅଣ୍ଟା ବିନ୍ଧା ହେବ ନାହିଁ। ଦରଜ ଯଦି ଅଣ୍ଟା ହେଇଥିବ, ତେବେ ସମ୍ପୂର୍ଣ୍ଣ ଭାବରେ ଦରଜ କମିଯିବ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆପଣ ସନ୍ଧ୍ୟାବେଳେ କିମ୍ବା ସକାଳେ ତ ଏଇଟା କେବେ ପସିବୁଲ୍ ନୁହଁ, ତେଣୁକରି ସନ୍ଧ୍ୟାବେଳେ ଆପଣ ଏହାକୁ କରିପାରିବେ। ସନ୍ଧ୍ୟାବେଳେ ଆପଣ ଏହାକୁ ଏହିପରି ଭାବରେ ରଖିକି ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଅଣ୍ଟାରେ ଏହିପରି ଭାବରେ ରହିବାକୁ ଦିଅନ୍ତୁ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଏଥିରେ ଆପଣଙ୍କୁ 100% ବେନିଫିଟ୍ ହେବ। ଆମେ ନିଜେ ମଧ୍ୟ ୟୁଜ୍ କରିଛୁ ଆଉ ବେନିଫିଟ୍ ହେଇଛି। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.